ରାଜ୍ୟରେ କରୋନା ଟିକାର ଅଭାବ ଟିକାକରଣକୁ ବ୍ୟାପକ ଭାବେ ପ୍ରଭାବିତ କରିଛି। ଆଜି 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅନୁଗୋଳ, ବାଲେଶ୍ୱର, ଦେବଗଡ଼, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା ଏବଂ ସମ୍ବଲପୁରରେ ଟିକାକରଣ ବନ୍ଦ କରାଯିବ ନାହିଁ ବୋଲି ସୂଚନା ଆସୁଛି। ସୋମବାର ରାଜ୍ୟର 24ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା। ବଳକା 6ଟି ଜିଲ୍ଲାରେ ମାତ୍ର 51,650 ଡୋଜ୍ ଟିକା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 1,33,85,923 ଡୋଜ୍ ଟିକା ଦିଆଗଲାଣି। ରାଜ୍ୟରେ କରୋନା ଟିକାର ଅଭାବ ଦେଖିବାକୁ ମିଳୁଛି। ତେବେ ଟିକାକରଣକୁ ଏହା ବ୍ୟାପକ ଭାବେ ପ୍ରଭାବିତ କରିଛି। ଆଜି 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଏଥିପାଇଁ ସୃଷ୍ଟି କରୁଛି, ଗୋଟିଏ ପଟେ ମୃତ୍ୟୁ ସଂଖ୍ୟା ସର୍ବକାଳୀନ ରେକର୍ଡ ଆଜି ସାମ୍ନାକୁ ଆସିଛି, ତ ଅପରପକ୍ଷରେ ଟିକାକରଣ ଯେଭଳି ଭାବରେ ବାଧାପ୍ରାପ୍ତ ହେଉଛି, ଇଏ ଟିକେ ଚିନ୍ତାର ବିଷୟ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଖାସ କରି ଯେଉଁ ଯେଉଁ ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି, କେତେ ଶୀଘ୍ର ଟିକା ଆସିଲେ ଏସବୁ ସ୍ଥାନରେ ଟିକା ଦିଆଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି ଏବଂ ଲୋକଙ୍କ ଭିତରେ ଯେଉଁ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ ରହୁଛି, ଏଭଳି କ୍ଷେତ୍ରରେ ଲୋକମାନଙ୍କୁ କିଭଳି ଭାବରେ ବୁଝାଯାଇପାରିବ, ସେ ଦିଗରେ କ'ଣ ତତ୍ପରତା ପ୍ରକାଶ ପାଉଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସବୁ କିଛି ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ଟୀକା ଯୋଗାଣ ଉପରେ।
ଓକେ।
କାରଣ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ କେନ୍ଦ୍ର ସରକାର ଟୀକା ଯୋଗାଉଛନ୍ତି। ତେଣୁ କେନ୍ଦ୍ର ସରକାର ଯେତିକି ଟୀକା ଦେବେ ସେଇ ଅନୁସାରେ ଟୀକାକରଣ ହବ। କାରଣ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ପ୍ରାୟ ଦିନକୁ 3.5 ଲକ୍ଷ ଲୋକଙ୍କୁ ଟୀକାକରଣ କରିବା ପାଇଁ। କିନ୍ତୁ ଯେହେତୁ ଟୀକା ଆସୁନାହିଁ, କାରଣ ଚଳିତ ମାସର କୋଟା ଥିଲା 25 ଲକ୍ଷ ଟୀକା, କିନ୍ତୁ ମାତ୍ର 10 ଲକ୍ଷ କୋଭିସିଲ୍ଡ ଆସିଛି। ଆଉ ଗତକାଲି ଅପରାହ୍ନରେ 3,16,450 ଡୋଜ କୋଭିସିଲ୍ଡ ଟୀକା ଆସି ପହଞ୍ଚିଛି। ପହଞ୍ଚିବା ପରେ 15ଟି ଜିଲ୍ଲାରେ ଟୀକାକରଣ କାର୍ଯ୍ୟ କରାଯାଉଛି। କିନ୍ତୁ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ କୋଭିସିଲ୍ଡ ଟୀକା ଆସୁନାହିଁ, ସେଇଥିପାଇଁ ଟୀକାକରଣ ବନ୍ଦ କରାଯାଇଛି 15ଟି ଜିଲ୍ଲାରେ। ଗତକାଲି 24ଟି ଜିଲ୍ଲାରେ ବନ୍ଦ ଥିଲା। 3 ଲକ୍ଷ ଟୀକା ପହଞ୍ଚିବା ପରେ ଆଜି ଆଉ ବାକି 15ଟି ଜିଲ୍ଲାରେ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ଚଳିତ ମାସରେ ଯଦି ଟୀକା ପର୍ଯ୍ୟାପ୍ତ ପରିମାଣରେ ନ ଆସେ, 28 ଲକ୍ଷ ଲୋକ ସେକେଣ୍ଡ ଡୋଜ ନେବା ପାଇଁ ଅପେକ୍ଷା କରୁଛନ୍ତି, ଯାହାର କି ଯୋଉ ଅବଧି ଥିଲା ଟୀକାର ନେବାର ଦ୍ୱିତୀୟ ଡୋଜ, ସେ ମଧ୍ୟ ସେମାନଙ୍କର ସରିବାକୁ ଯାଉଛି।
ହୁଁ
ତେଣୁ ବର୍ତ୍ତମାନ ରାଜ୍ୟକୁ ଆବଶ୍ୟକ 28 ଲକ୍ଷ କୋଭିସିଲ୍ଡ ଟୀକା, ଯୋଉଥିପାଇଁ ରାଜ୍ୟ ସରକାର ବାରମ୍ବାର ଚିଠି ଲେଖୁଛନ୍ତି କେନ୍ଦ୍ର ସରକାରଙ୍କୁ, ଯୋଉ ଅନୁପାତରେ ରାଜ୍ୟକୁ ଟୀକା ଯୋଗାଯାଉଛି 75-25 ଅନୁପାତ, କାରଣ ପ୍ରାଇଭେଟ ହସ୍ପିଟାଲକୁ 25% ଏବଂ ବାକି 75 ରାଜ୍ୟ ସରକାରଙ୍କୁ ଦିଆଯାଉଛି। ସେଥିରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କେନ୍ଦ୍ର ସରକାର ସେଥିରେ ସଂଶୋଧନ କରିନାହାନ୍ତି। କାରଣ ରାଜ୍ୟରେ ମାତ୍ର ଘରୋଇ ହସ୍ପିଟାଲ 5% ରହିଛି।
ହୁଁ
ତେଣୁ ଯଦି ଓଡ଼ିଶାକୁ ଟୀକା ଦେଲାବେଳେ ଯଦି ନୀତିରେ ପରିବର୍ତ୍ତନ କରାଯିବ, ତାହେଲେ ଓଡ଼ିଶାର କୋଟା ଟୀକା ଆହୁରି ବଢିପାରିବ ଆଉ ଅଧିକ ଲୋକଙ୍କୁ ଟୀକାକରଣ କରାଯାଇପାରିବ।
ହୁଁ
ଯେହେତୁ ତୃତୀୟ ଲହର ଆସୁଛି, ରାଜ୍ୟ ସରକାର ଚାହୁଁଛନ୍ତି ତୃତୀୟ ଲହର ପୂର୍ବରୁ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ।
ହୁଁ ହୁଁ
କାରଣ ଯେତେ ଷ୍ଟଡି ଆସିଛି, ଯୋଉମାନେ ସବୁ ପ୍ରଥମ ଡୋଜ କିମ୍ବା ଦ୍ୱିତୀୟ ଡୋଜ ଟୀକା ନେଇଛନ୍ତି, ତାଙ୍କର ବିଶେଷ କରି ମୃତ୍ୟୁ ମୁଖରେ ସେମାନେ ପଡୁନାହାନ୍ତି, ହସ୍ପିଟାଲାଇଜେସନ ସଂଖ୍ୟା କମ। ଯୋଉମାନଙ୍କୁ ବି ହଉଛି ସେମାନେ ଘରେ ରହିଲେ ମଧ୍ୟ ଠିକ ହେଇପାରୁଛନ୍ତି। ତେଣୁ ଏସବୁ ଷ୍ଟଡି ଆସିଲା ପରେ ଲୋକଙ୍କ ଭିତରେ ଉତ୍ସାହ ବଢିଛି ଟୀକା ନେବା ପାଇଁ। କାରଣ ପ୍ରଥମେ ଯେତେବେଳେ ଟୀକାକରଣ ଆରମ୍ଭ ହେଇଥିଲା, ସେତେବେଳେ କେହି ଟୀକା ନେବାକୁ ଆସୁନଥିଲେ। ସେତେବେଳେ ଲୋକଙ୍କୁ ଖୁସାମତ କରିବାକୁ ପଡୁଥିଲା, ଟୀକା ଆଣିବା ପାଇଁ ବୁଝେଇବାକୁ ପଡୁଥିଲା। କିନ୍ତୁ ଏବେ ଯେତେବେଳେ ବିଭିନ୍ନ ଷ୍ଟଡି ଆସିବା ପରେ ଲୋକଙ୍କ ଭରସା ବଢିଛି, ସେତେବେଳେ ଲୋକ ଟୀକାକରଣ କେନ୍ଦ୍ର ଆଗରେ ଲାଇନ ଲଗାଉଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ପାଖରେ ଟୀକା ନାହିଁ, ଯୋଉଥିପାଇଁ ବର୍ତ୍ତମାନ ସବୁ ସେଣ୍ଟର ଆଗରେ ଲୋକଙ୍କ ଭିଡ ଦେଖିବାକୁ ମିଳୁଛି, କୋଉଠି ଠେଲାପେଲା ଦେଖିବାକୁ ମିଳୁଛି। ତେଣୁ ଯେତେବେଳେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣ ଟୀକା ଦେବେ, ସେତେବେଳେ ଟୀକାକରଣ ସୁରୁଖୁରୁରେ ହେବ। କାରଣ ଯୋଉ କୋଟା ଟୀକା ଆସୁଛି ତାହା ପର୍ଯ୍ୟାପ୍ତ ହେଉନାହିଁ ରାଜ୍ୟର ଲୋକମାନଙ୍କୁ ଦେବା ପାଇଁ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରତଲାମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ତାଙ୍କ କହିବା କଥା ଯେ ଅଧା ଜିଲ୍ଲାରେ ଟିକା ଏଥିପାଇଁ ବନ୍ଦ ରହୁଛି କାରଣ କେନ୍ଦ୍ର ସରକାରଙ୍କ ଉପରେ ଏସବୁ କିଛି ନିର୍ଭର କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବା କେନ୍ଦ୍ରରୁ ଯେତିକି ପରିମାଣରେ ଟିକା ଆସିବ ତାହା ରାଜ୍ୟରେ ଖୁବ୍ ଶୀଘ୍ର ଡିଷ୍ଟ୍ରିବ୍ୟୁସନ କରାଯିବ ବା ଡିଷ୍ଟ୍ରିବ୍ୟୁଟ୍ କରାଯିବ। କିନ୍ତୁ ଅପରପକ୍ଷରେ ଆଜି ଯାହା ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା 1,33,85,923 ଟିକା ଦିଆ ସରିଲାଣି, କିନ୍ତୁ ଆଜି 15 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ।